ମୁହଁ ଖୋଲିଲେ ସୁପାରି ଦେଇଥିବା ସ୍ତ୍ରୀ, ସାମ୍ନାକୁ ଆସିଲେ ସିଲସିଲା।
ପ୍ରଥମତଃ ମୁଁ ଫେରାର ହେଇନାହିଁ, କାହିଁକିନା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଆପଣ ଜଣେ ବହୁତ ବଡ଼ ଗଣମାଧ୍ୟମର ପ୍ରତିନିଧି, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ ଯଦି ଫେରାର ହେଇଥାନ୍ତି ତ ଆପଣଙ୍କ ସାମ୍ନାରେ କିଏ କହୁଛି? ପ୍ରଥମତଃ। ଦ୍ୱିତୀୟତଃ ହେଲା, ପୋଲିସ ପାଖକୁ ମୁଁ ମିଡ଼ିଆ ପଠେଇଥିଲି କି ଅସଲି ପ୍ରକୃତ ତଥ୍ୟ ଆଣିବା ପାଇଁ। ସେ ସମୟରେ ଆଇଆଇସି ମନା କଲେ ତାଙ୍କର ବାଇଟ୍ସ ଦେବା ପାଇଁ।
ଏ ହେଉଛନ୍ତି ସେହି ସିଲସିଲା ବେହେରା, ଯିଏ ନିଜ ସ୍ୱାମୀଙ୍କୁ ମାରିବାକୁ ଗୁଣ୍ଡା ଲଗାଇଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ପୋଲିସ ଯେଉଁ ମହିଳାଙ୍କୁ ନିଜ ପ୍ରେସ୍ ରିଲିଜରେ ଅଭିଯୁକ୍ତ ବୋଲି ଦର୍ଶାଇ ତାଙ୍କୁ ବାନ୍ଧିବା ପାଇଁ ଖୋଜୁଛି, ସେହି ସିଲସିଲା ଏବେ ସାମ୍ନାକୁ ଆସି ମୁଁ ଫେରାର ନୁହେଁ ବୋଲି ଗଣମାଧ୍ୟମ ଆଗରେ ଇଣ୍ଟରଭ୍ୟୁ ଦେଉଛନ୍ତି। ଏପରିକି ଡ୍ରାଇଭରଙ୍କ ସହ ଅନୈତିକ ସମ୍ପର୍କ ବାବଦରେ ପ୍ରେସ୍ ରିଲିଜ ଜାରି କରିଥିବା ପୋଲିସ ବିରୋଧରେ ମାନହାନି ମୋକଦ୍ଦମା ବୋଲି ଧମକ ଦେଇଛନ୍ତି।
ପ୍ରଶାସନ ଏଗେନଷ୍ଟରେ ମୁଁ ଡିଫେମ୍, ଯେହେତୁ ମୁଁ ଡିଫେମ୍ ହେଇଛି, ମୁଁ ନିଶ୍ଚୟ ସୁଟ୍ କରିବି। କାହିଁକି ନା ଗୋଟେ ନାରୀର ମର୍ଯ୍ୟାଦା ହାନି ହେଇଛି, ଗୋଟେ ନାରୀର ଆତ୍ମସମ୍ମାନ ହାନି ହେଇଛି।
କାହିଁକି ସିଲସିଲାଙ୍କୁ ପାଉନି ପୋଲିସ? କିଏ କହୁଛି ସତ? କୁଆଡ଼େ ଗଲେ ସିଲସିଲାଙ୍କ ସ୍ୱାମୀ? ସିଲସିଲାଙ୍କ କହିବା କଥା ହେଉଛି, ଏହି କଥା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଆରମ୍ଭରୁ ହିଁ ତାଙ୍କର ସ୍ୱାମୀଙ୍କ ସହ ଭଲ ସମ୍ପର୍କ ନଥିଲା, ଆଉ ସ୍ୱାମୀଙ୍କର ଅନ୍ୟତ୍ର ସମ୍ପର୍କ ଯୋଗୁଁ ସେ ଓ ତାଙ୍କ ପୁଅ ଅଲଗା ରହୁଥିଲେ। କିନ୍ତୁ କମିଶନରେଟ୍ ପୋଲିସର ପ୍ରେସ୍ ରିଲିଜ ଏହି ସମ୍ପର୍କକୁ ଅନୈତିକ ଦର୍ଶାଇବାକୁ ନିନ୍ଦା କରିଛନ୍ତି ସିଲସିଲା।
ତାଙ୍କର ଅନୈତିକ ସମ୍ପର୍କ ସମସ୍ତ ଲେଡ଼ିଙ୍କ ସହିତ ଅଛି, ଯେଉଁଟାକି ପୁରୀରେ ରେଡ୍ ହ୍ୟାଣ୍ଡରେ ମୁଁ ତାଙ୍କୁ, ମୁଁ, ମୋ ପୁଅ ଆଉ କିଛି ବ୍ୟକ୍ତି ତାଙ୍କୁ ଧରିଥିଲୁ। ଧରିକି ନେଇକି ତାଙ୍କୁ ଆରପିଏଫ୍ରେ ଦେଇଥିଲି। ସେତେବେଳେ ଆରପିଏଫ୍ କହିଥିଲେ କି ଦେଖନ୍ତୁ, ଏଟାକୁ ଯଦି ଆମେ ହାଇଲାଇଟ୍ କରିବା ତାଙ୍କର ଜବ୍ ଉପରେ ଆଫେକ୍ଟ ପଡ଼ିପାରେ, ସୋ ଡିସିସନ୍ is yours, ତୁମେ ନିଜେ ନିଜ ଭିତରେ ଯଦି କମ୍ପ୍ଲିଟ୍ କରିପାରୁଛ ଭଲ, ଅଦର ଦେନ୍ ମୋର।
ସ୍ୱାମୀଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗରେ ଡ୍ରାଇଭର ଅଶୋକ ସାହୁଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଥିଲା। ତେବେ ସ୍ୱାମୀଙ୍କୁ ମାରିବା ପାଇଁ ସ୍ତ୍ରୀ ସିଲସିଲା ସୁପାରି ଦେଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଆଖିରେ ଫେରାର ଥିବା ସିଲସିଲା କେମିତି ଗଣମାଧ୍ୟମରେ ମତ ରଖୁଛନ୍ତି? ତଦନ୍ତ ପୂର୍ବରୁ ପୋଲିସ ସିଲସିଲାଙ୍କ ମତ ନେଇନାହିଁ କି? ସ୍ତ୍ରୀ ଗଣମାଧ୍ୟମକୁ ଆସିବା ପରେ ସ୍ୱାମୀ କାହିଁକି ଚୁପ୍ ଅଛନ୍ତି? ପୋଲିସ ଏକପାଖିଆ ତଦନ୍ତ କରୁଛି କି? ସ୍ୱାମୀଙ୍କୁ ଆକ୍ରମଣ ପଛରେ ସିଲସିଲା ନା ଆଉ କିଏ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।